ପିଏମ୍ ସୂର୍ଯ୍ୟଘର ଯୋଜନା ଭାଙ୍ଗିଲା ସମସ୍ତ ରେକର୍ଡ। ୧୯ ଲକ୍ଷ ପରିବାରର ବିଦ୍ୟୁତ୍ ବିଲ୍ ହେଲା ଶୂନ୍ୟ। ଏହାସହ ୩୫୦୦ ଟଙ୍କାର ଅତିରିକ୍ତ ଆୟ ମଧ୍ୟ। ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ୟାନେଲ ଲଗାଉଥିବା ପରିବାରଗୁଡ଼ିକର ସଂଖ୍ୟା ୫୦.୦୬ ଲକ୍ଷ ଅତିକ୍ରମ କରିଛି। ଯୋଜନା ଆରମ୍ଭ ହେବା ଦିନଠାରୁ ଏଥିରେ ପ୍ରଚୁର ଅଗ୍ରଗତି ଦେଖିବାକୁ ମିଳିଛି ଏବଂ ଏହା ପୁରୁଣା ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ମୋଟ ୭୫,୦୨୧ କୋଟି ଟଙ୍କାର ବଜେଟ୍ ସହିତ ଆରମ୍ଭ ହୋଇଥିବା ଏହି ଯୋଜନା ମାତ୍ର ୨ ବର୍ଷରୁ ଅଧିକ ସମୟ ମଧ୍ୟରେ ସଫଳତା ହାସଲ କରିଛି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଏତେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଯେ ପ୍ରତି ୬ ଦିନରେ ୧ ଲକ୍ଷ ନୂତନ ହିତାଧିକାରୀ ପରିବାର ଏହି ଯୋଜନା ସହିତ ଯୋଡ଼ି ହେଉଛନ୍ତି। ଗତ ୯ ମାସ ମଧ୍ୟରେ ସୋଲାର ପ୍ୟାନେଲ ଲଗାଇବାର ପ୍ରତି ୩ରୁ ୨ ଗୁଣା ବୃଦ୍ଧି ପାଉଛି। ଜୁଲାଇ ମାସରେ ୫.୬୦ ଲକ୍ଷ ପରିବାର ରୁଫଟପ୍ ସୋଲାର ପ୍ୟାନେଲର ଲାଭ ପାଇଛନ୍ତି। ଯୋଜନା ଆରମ୍ଭ ହେବାଠାରୁ ଏହା ଗୋଟିଏ ମାସରେ ରେକର୍ଡ କରାଯାଇଥିବା ସର୍ବାଧିକ ସଂଖ୍ୟା। ଗ୍ରିଡ୍କୁ ବିଦ୍ୟୁତ୍ ରପ୍ତାନୀ କରୁଥିବା ପରିବାରଗୁଡ଼ିକୁ ବାର୍ଷିକ ହାରାହାରି ୩୫୦୦ ଟଙ୍କାର ଅତିରିକ୍ତ ଆୟ ମିଳିଛି। ପିଏମ୍ ସୂର୍ଯ୍ୟଘର ଯୋଜନା ଭାଙ୍ଗିଲା ସମସ୍ତ ରେକର୍ଡ। ୧୯ ଲକ୍ଷ ପରିବାରର ବିଦ୍ୟୁତ୍ ବିଲ୍ ହେଲା ଶୂନ୍ୟ। ଏହାସହ ୩୫୦୦ ଟଙ୍କାର ଅତିରିକ୍ତ ଆୟ ମଧ୍ୟ। ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ୟାନେଲ ଲଗାଉଥିବା ପରିବାରଗୁଡ଼ିକର ସଂଖ୍ୟା ୫୦.୦୬ ଲକ୍ଷ ଅତିକ୍ରମ କରିଛି। ଯୋଜନା ଆରମ୍ଭ ହେବା ଦିନଠାରୁ ଏଥିରେ ପ୍ରଚୁର ଅଗ୍ରଗତି ଦେଖିବାକୁ ମିଳିଛି ଏବଂ ଏହା ପୁରୁଣା ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ମୋଟ ୭୫,୦୨୧ କୋଟି ଟଙ୍କାର ବଜେଟ୍ ସହିତ ଆରମ୍ଭ ହୋଇଥିବା ଏହି ଯୋଜନା ମାତ୍ର ୨ ବର୍ଷରୁ ଅଧିକ ସମୟ ମଧ୍ୟରେ ସଫଳତା ହାସଲ କରିଛି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଏତେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଯେ ପ୍ରତି ୬ ଦିନରେ ୧ ଲକ୍ଷ ନୂତନ ହିତାଧିକାରୀ ପରିବାର ଏହି ଯୋଜନା ସହିତ ଯୋଡ଼ି ହେଉଛନ୍ତି। ଗତ ୯ ମାସ ମଧ୍ୟରେ ସୋଲାର ପ୍ୟାନେଲ ଲଗାଇବାର ପ୍ରତି ୩ରୁ ୨ ଗୁଣା ବୃଦ୍ଧି ପାଉଛି। ଜୁଲାଇ ମାସରେ ୫.୬୦ ଲକ୍ଷ ପରିବାର ରୁଫଟପ୍ ସୋଲାର ପ୍ୟାନେଲର ଲାଭ ପାଇଛନ୍ତି। ଯୋଜନା ଆରମ୍ଭ ହେବାଠାରୁ ଏହା ଗୋଟିଏ ମାସରେ ରେକର୍ଡ କରାଯାଇଥିବା ସର୍ବାଧିକ ସଂଖ୍ୟା। ଗ୍ରିଡ୍କୁ ବିଦ୍ୟୁତ୍ ରପ୍ତାନୀ କରୁଥିବା ପରିବାରଗୁଡ଼ିକୁ ବାର୍ଷିକ ହାରାହାରି ୩୫୦୦ ଟଙ୍କାର ଅତିରିକ୍ତ ଆୟ ମିଳିଛି। ପିଏମ୍ ସୂର୍ଯ୍ୟଘର ଯୋଜନା ଭାଙ୍ଗିଲା ସମସ୍ତ ରେକର୍ଡ। ୧୯ ଲକ୍ଷ ପରିବାରର ବିଦ୍ୟୁତ୍ ବିଲ୍ ହେଲା ଶୂନ୍ୟ। ଏହାସହ ୩୫୦୦ ଟଙ୍କାର ଅତିରିକ୍ତ ଆୟ ମଧ୍ୟ। ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ୟାନେଲ ଲଗାଉଥିବା ପରିବାରଗୁଡ଼ିକର ସଂଖ୍ୟା ୫୦.୦୬ ଲକ୍ଷ ଅତିକ୍ରମ କରିଛି। ଯୋଜନା ଆରମ୍ଭ ହେବା ଦିନଠାରୁ ଏଥିରେ ପ୍ରଚୁର ଅଗ୍ରଗତି ଦେଖିବାକୁ ମିଳିଛି ଏବଂ ଏହା ପୁରୁଣା ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ମୋଟ ୭୫,୦୨୧ କୋଟି ଟଙ୍କାର ବଜେଟ୍ ସହିତ ଆରମ୍ଭ ହୋଇଥିବା ଏହି ଯୋଜନା ମାତ୍ର ୨ ବର୍ଷରୁ ଅଧିକ ସମୟ ମଧ୍ୟରେ ସଫଳତା ହାସଲ କରିଛି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଏତେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଯେ ପ୍ରତି ୬ ଦିନରେ ୧ ଲକ୍ଷ ନୂତନ ହିତାଧିକାରୀ ପରିବାର ଏହି ଯୋଜନା ସହିତ ଯୋଡ଼ି ହେଉଛନ୍ତି। ଗତ ୯ ମାସ ମଧ୍ୟରେ ସୋଲାର ପ୍ୟାନେଲ ଲଗାଇବାର ପ୍ରତି ୩ରୁ ୨ ଗୁଣା ବୃଦ୍ଧି ପାଉଛି। ଜୁଲାଇ ମାସରେ ୫.୬୦ ଲକ୍ଷ ପରିବାର ରୁଫଟପ୍ ସୋଲାର ପ୍ୟାନେଲର ଲାଭ ପାଇଛନ୍ତି। ଯୋଜନା ଆରମ୍ଭ ହେବାଠାରୁ ଏହା ଗୋଟିଏ ମାସରେ ରେକର୍ଡ କରାଯାଇଥିବା ସର୍ବାଧିକ ସଂଖ୍ୟା। ଗ୍ରିଡ୍କୁ ବିଦ୍ୟୁତ୍ ରପ୍ତାନୀ କରୁଥିବା ପରିବାରଗୁଡ଼ିକୁ ବାର୍ଷିକ ହାରାହାରି ୩୫୦୦ ଟଙ୍କାର ଅତିରିକ୍ତ ଆୟ ମିଳିଛି।